ଏହି ତିନି ଜଣ ଖେଳାଳିଙ୍କ ପାଇଁ ଫାଇନାଲ ହାରିଛି ଭାରତ। ଏହି ତିନି ଜଣଙ୍କୁ ଦଳରୁ ଶୀଘ୍ର ବିଦା କର। ଏମାନଙ୍କ ମୁହଁ ମୁଁ ଦେଖିବାକୁ ଚାହୁଁନି। ବିଶ୍ୱକପ୍ର ପରାଜୟ ପରେ ମୁହଁ ଖୋଲିଛନ୍ତି ମାହି। କହିଛନ୍ତି, ଏମାନଙ୍କ ଯୋଗୁଁ ଭାରତ ଆଜି ମ୍ୟାଚ୍ ହାରିଛି। ତେବେ ଦର୍ଶକ ବନ୍ଧୁ, ମାହି କେଉଁ ତିନି ଜଣ ଖେଳାଳିଙ୍କ ଉପରେ ବର୍ଷିଛନ୍ତି, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଆସନ୍ତାକାଲିର ମ୍ୟାଚ୍ରେ ଭାରତର ପରାଜୟ ପାଇଁ ପ୍ରକୃତ ଦାୟୀ କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତକୁ 6 ୱିକେଟରେ ହରାଇ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହୋଇଛି। ବିଶ୍ୱକପ୍ର ଫାଇନାଲ ମୁକାବିଲା ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 12 ବର୍ଷ ପରେ ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିଥିବାରୁ ଭାରତୀୟ ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ। ପ୍ରତ୍ୟେକ ଭାରତୀୟ ଫ୍ୟାନ୍ସଙ୍କ ମୁହଁରୁ ଗୋଟିଏ କଥା, ଭାରତ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱ ବିଜେତା ହେବ। କିନ୍ତୁ ସବୁ ଆଶା ଆଶାରେ ରହିଯାଇଛି। ଫାଇନାଲ ମ୍ୟାଚ୍ରେ ଭାରତୀୟ ଖେଳାଳିମାନଙ୍କ ନିରାଶ ପ୍ରଦର୍ଶନ ପାଇଁ ଆଜି କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗି ଚୁରମାର ହୋଇଯାଇଛି। ଏହି ଫାଇନାଲ ମୁକାବିଲାରେ କଙ୍ଗାରୁ ଦଳ ଅଧିନାୟକ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅହମ୍ମଦାବାଦର ଏହି ପିଚ୍ରେ ବ୍ୟାଟିଂ କରିବା ଭାରତୀୟ ଖେଳାଳିଙ୍କ ପାଇଁ ସହଜ ନଥିଲା। କିନ୍ତୁ ଏହି ଧୀମା ପିଚ୍ରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବୋଲରଙ୍କୁ ଆରମ୍ଭରୁ ହିଁ ଆଟାକ୍ କରିଥିଲେ। କିନ୍ତୁ ଅନ୍ୟପଟେ ଗିଲ୍ ନିଜର ଆଇପିଏଲ୍ର ଜଲବା ଏହି ମଇଦାନରେ ଦେଖାଇବାରେ ଅସମର୍ଥ ଥିଲେ। ଗିଲ୍ ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। ପରେ ପରେ ରୋହିତ ଏବଂ ବିରାଟଙ୍କ ମଧ୍ୟରେ ଏକ ଛୋଟ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ପାର୍ଟନରସିପ୍ ବହୁତ ସମୟ ଧରି ତିଷ୍ଠି ପାରିନଥିଲା। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବଲ୍ରେ ରୋହିତ ଶର୍ମା ଆଉଟ୍ ହୋଇ 47 ରନ୍ରେ ପ୍ୟାଭିଲିୟନ ଫେରିଯାଇଥିଲେ। ରୋହିତ ଆଉଟ୍ ହେବା ପରେ ପଡ଼ିଆରେ ସନ୍ନାଟା ଛାଇଯାଇଥିଲା। ରୋହିତ ଆଉଟ୍ ହେବା ପରେ ପରେ ଶ୍ରେୟସ ମଧ୍ୟ ନିଜ ୱିକେଟକୁ ଫୋପାଡ଼ି ଭାରତକୁ ବ୍ୟାକଫୁଟକୁ ଫେଲି ଦେଇଥିଲେ। ଗୋଟେ ସମୟରେ ଏମିତି ଲାଗୁଥିଲା, ଭାରତ ଯେପରି 200 ରନ୍ରେ ସିମିଟି ଯିବ, କାରଣ ଏହି ପିଚ୍ ପୁରା ସ୍ଲୋ ଥିଲା। କିନ୍ତୁ ବିରାଟ ଏବଂ ରାହୁଲଙ୍କ ଲଢ଼ୁଆ ବ୍ୟାଟିଂ ପାଇଁ ଭାରତ ଏହି ପିଚ୍ରେ 240 ରନ୍ ଟାର୍ଗେଟ୍ ଦେଇଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ ଏହି 241 ରନ୍ର ଛୋଟ ଟାର୍ଗେଟକୁ ପିଛା କରି 6 ୱିକେଟରେ ଭାରତକୁ ପରାଜିତ କରିଥିଲା। ତେବେ ଭାରତର ଏହି ପରାଜୟ ପାଇଁ କ୍ରିକେଟ ପଣ୍ଡିତମାନେ ଭିନ୍ନ ଭିନ୍ନ କାରଣ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି ମଧ୍ୟ ନିଜର ନୀରବତା ଭଙ୍ଗ କରିଛନ୍ତି। ଧୋନି ଭାରତର ଏହି ପରାଜୟକୁ ସହ୍ୟ କରିପାରିନାହାନ୍ତି। ଏହି ତିନି ଜଣ ଖେଳାଳିଙ୍କ ଉପରେ ବର୍ଷିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି କହିଛନ୍ତି, ସମ୍ପୂର୍ଣ୍ଣ ଭାରତୀୟ ଦଳ ଆସନ୍ତାକାଲିର ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲା। କିଛିଟା ଖେଳାଳିଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମନ ଇଚ୍ଛା ଖେଳୁଥିଲେ। ଧୋନି କହିଛନ୍ତି, କମ୍ ରନ୍କୁ ଡିଫେଣ୍ଡ କରିବାକୁ ହେଲେ ଆମକୁ ଭଲ ବୋଲିଂ ସହିତ ଭଲ ଫିଲ୍ଡିଂ କରିବାକୁ ମଧ୍ୟ ପଡ଼ିବ। କାରଣ ଆମ ପାଖେ ଯଦି ରନ୍ ବ୍ୟୟ କରିବାକୁ ନାହିଁ, ତେବେ ଫିଲ୍ଡିଂକୁ ଟାଇଟ୍ କରି ରନ୍ ବଞ୍ଚାଇବାକୁ ପଡ଼ିବ, ଯାହା ଅଷ୍ଟ୍ରେଲିଆ ଖେଳାଳିମାନେ କରି ଦେଖାଇଥିଲେ। ଅଷ୍ଟ୍ରେଲିଆ ଖେଳାଳିମାନେ ଏହି ମ୍ୟାଚ୍ରେ ତଗଡ଼ା ଫିଲ୍ଡିଂ କରିଥିଲେ, ଯାହାଫଳରେ 40ରୁ 50 ରନ୍ କମ୍ ସ୍କୋର ହୋଇଥିଲା। ଅନ୍ୟପକ୍ଷେ ଭାରତୀୟ ଫିଲ୍ଡରମାନେ ମନ ଇଚ୍ଛା ଫିଲ୍ଡିଂ ଗଳାଉଥିଲେ। ତେବେ ଧୋନି କହିଛନ୍ତି, ଗିଲ୍, ସୂର୍ୟା ଏବଂ ଆୟରଙ୍କ ପାଇଁ ଏହି ମ୍ୟାଚ୍ଟି ହାରିଛି ଭାରତ। କାରଣ ଏହି ତିନି ଖେଳାଳିଙ୍କ ମଧ୍ୟରୁ ଯଦି ଜଣେ କିଏ କାଲି ଭଲ ପ୍ରଦର୍ଶନ କରିଥାନ୍ତେ, ତେବେ ଆମକୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ଗିଲ୍ 7 ବଲରୁ 4, ଆୟର 3 ବଲରୁ 4 ଏବଂ ସୂର୍ୟା 28 ବଲରୁ ମାତ୍ର 18 ରନ୍ ସଂଗ୍ରହ କରିଥିଲେ। ଏଭଳି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଯଦି ଭାରତର ଟପ୍ ଅର୍ଡ଼ର ଏବଂ ସୂର୍ୟାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ନ ଚାଲନ୍ତି, ତେବେ ଭାରତର ହାର ତ ନିଶ୍ଚିନ୍ତ। ତେବେ ଧୋନି ପୁଣି କହିଛନ୍ତି, ଏହି ତିନି ଜଣ ନୁହନ୍ତି, ବରଂ ଭାରତର ସ୍ପିନିଂ ଡୁଅ ଜାଡୁ ଏବଂ କୁଲଦୀପଙ୍କୁ ମଧ୍ୟ ଧୋନି ଦାୟୀ କରିଛନ୍ତି। କୁଲଦୀପ ଏବଂ ଜାଡୁ ମିଡିଲ୍ ଓଭରରେ ଭାରତକୁ ୱିକେଟ୍ ଦେବାରେ ବିଫଳ ହୋଇଥିଲେ, କାରଣ ଭାରତ ପାୱାର ପ୍ଲେରେ ତିନୋଟି ୱିକେଟ୍ ଚଟକାଇଥିଲା। ଯଦି ଜାଡୁ ଏବଂ କୁଲଦୀପ ଦୁଇଟି ୱିକେଟ୍ ନେଇଥାନ୍ତେ, ତେବେ ଭାରତ ଏହି